ଆରେ ଭକ୍ତ, ତୁ କେଉଁଠି ଅଛୁ? ଟିକେ ଆସିଲୁ। ବୋଲି କେଉଁଠିକି? ନା, ଏ ପୋଲାଙ୍ଗ ତୋଟା ଠିକ। କାହିଁକି ଶଳା 12ଟା ବେଳକୁ ମୋତେ ପୋଲାଙ୍ଗ ତୋଟା ଦେଖୁଛୁ? କ'ଣ କରିବୁ କିରେ? ଆଁ, ଆସୁନୁ କାହିଁକି? ମୁଁ କ'ଣ କହ, ମୁଁ ଯିବି, ନହେଲେ ମୁଁ ଯିବିନି। ମୁଁ ଖାଇବା ସମୟଟା ତୁ କ'ଣ ଡାକୁଛୁ? ନା ରେ, ସେ ଘଟଣା ହେଇଛି କ'ଣ କହିଲୁ, ଗୋଟେ ଝିଅଟା ଗୋଟେ ପୁଅଟା ଧରା ପଡ଼ିଛନ୍ତି। ମୁଁ କହିଲି, ଆରେ ଝିଅ ପୁଅ କ'ଣ ଧରା ପଡ଼ିଛନ୍ତି? କ'ଣ ଧରା ପଡ଼ିଛନ୍ତି କ'ଣ? ମୁଁ କିଛି ବୁଝିପାରୁନି। ନା ତୁ ଆରେ ସିଏ କରୁଥିଲେ, ଧରା ପଡ଼ିଛନ୍ତି। ମୁଁ ବିଶ୍ୱାସ କରିବନି, ମୁଁ ସାଇକେଲ ମାରିକି ପଳେଇଲି। ଗାଡ଼ି ଫାଡ଼ି ଆଉ ନେଲିନି, ସାଇକେଲ ମାରିକି ପଳେଇଲି। ଗଲାବେଳକୁ ସେ ଟୋକିକି ଆଉ ଟୋକାକୁ ଦୁଇ ଜଣ ଧରିକି ପଚାରୁଛନ୍ତି, ତୋ ଘର କେଉଁଠି କ'ଣ? ବୋଲେ ଘର ତ ବାଡ଼ିଆ ବାଡ଼ି କରନି, ଗୋଟେ ବାଗରେ ପଚାରିବା। ମୁଁ କହିଲି, ମା, ଏଠି କ'ଣ କରୁଥିଲ? ନା, ଧୂପ ଲଗାଉଥିଲୁ, 12ଟା ବେଳ ଧୂପ। ମୁଁ କହିଲି, ଧୂପ ଲଗାଉଥିଲ? ଆରେ କି ଧୂପ? ନା, ଆମେ ତ ଧୂପ କରୁଥିଲୁ। ଆଉ ମୁଁ ସେଠି ଟୋକା ପଚାରିଲି, ବାପା, ତୁମେ ଏଠି କ'ଣ କରୁଥିଲୁ? ନା ମା, କନାଖାଇ ଠାକୁରାଣୀଙ୍କ ପାଖରେ ଧୂପ ଲଗାଉଥିଲି। ମୁଁ କହିଲି, କନାଖାଇ ଠାକୁରାଣୀଙ୍କ ପାଖରେ ଧୂପ ଲଗାଉଥିଲୁ କିରେ? କି କନାଖାଇ ଠାକୁରାଣୀ? ଆମର ତ ଏଇଠି ମୋତେ ଶଳା ଆସିକି ଏତେ ବୟସ ହେଲାଣି, ମୋ ବୋଲାଙ୍ଗ ତୋଟା ଇଏ, ମୁଁ ଜାଣିନି ଏଠି କେଉଁଠି ଠାକୁରାଣୀ ଆବିର୍ଭାବ ହେଲଣି, କନାଖାଇ ଠାକୁରାଣୀ, ତୁ ସେଠି ଧୂପ ଲଗାଉଥିଲୁ? ନା ଭାଇ, ତମେ ବୁଝିପାରିବନି, ମା କନାଖାଇ ଠାକୁରାଣୀ ପାଖରେ ମୁଁ ଧୂପ ଲଗାଉଥିଲି। ମୁଁ କହିଲି, ଆରେ ସିଏ ତ ଧୂପ ଲଗାଉଥିଲେ, ତମେ କାହିଁ ତାକୁ ଧରି ଗୋଟେ କଦର୍ଯ୍ୟା କରୁଛ? ସିଏ ଟୋକା ଦୁଇଟା ଯେଉଁ ତାଙ୍କୁ ଧରିଥିଲେ, କହିଲା, ଆରେ ସେ ଧୂପ ଲଗାଉନଥିଲେ, ଏଠି ଧୂପ କରୁଥିଲେ। ମୁଁ କହିଲି, ଧୂପ କରୁଥିଲେ କ'ଣ ରେ? ଆବେ ଧୂପ ବେଳେ 12ଟା ବେଳେ ଧୁ ଧୁ ଖରା ବେଳେ, ମାନେ ଧୂପ ବେଳେ ତୁମେ ଧୂପ ଲଗାଉଥିଲ। ସେ କହୁଛି, ଭାଇ ଦେଖୁନ, ସେ ଟୋକା ଯିଏ ଟୋକି ଟୋକା ଦୁଇ ଜଣ କହିଲେ, ଭାଇ ଦେଖୁନ, ଆମେ ଝାଳ ଆଉ କାହିଁକି ଆମ ଦେହରୁ ବୋହିଛି, ଆମେ ଫୁଲ ଧୂପ କରୁଥିଲୁ, ସେ ଧୂପ ସରିଗଲା ପରେ ଏଇ ଝାଳ ଫାଳ ବାହାରିଛି ଆମଠୁ, ଆମେ ଝାଳ ନାଳ ଆଣିଛେ। ମୁଁ କହିଲି, ତାଙ୍କୁ ଛାଡ଼, ସେ ଧୂପ ଲଗେଇକି ବର୍ତ୍ତମାନ ପୁରା ହାଲିଆ ହାଲିଆ, ତାଙ୍କ ଦେହରୁ ଝାଳ ଫାଳ ବୋହିଛି, ତାଙ୍କୁ ଛାଡ଼ିଦେ। ମୁଁ ଯେମିତି ଆଜ୍ଞା ଏତିକି, ସେ ଟୋକା କହିଲେ, ନାଇଁ ଆମେ ଛାଡ଼ିବୁନି, ଏ ଶଳା ପ୍ରେମ କରୁଥିଲେ। ମୁଁ କହିଲି, ହଇରେ, ପ୍ରେମ ଧୂପ ତ ଅଛି, ପୁଣି ଗୋଟେ ପ୍ରେମ ଧୂପ ଅଛି? ସେ ଟୋକା କହିଲା, ଭାଇ ତମେ କ'ଣ ପ୍ରେମ କରୁନ? ମୁଁ କରିଛି। ନା ଧୂପ ଲଗେଇନ? ମୁଁ କହିଲି, ପ୍ରେମରେ କ'ଣ ଗୋଟେ ଧୂପ ଲଗେଇବ? ନା ମା କନାଖାଇ ଠାକୁରାଣୀ। ମୁଁ କହିଲି, କନାଖାଇ ଠାକୁରାଣୀ କିଏ? ନା ଇଏ। ମୁଁ କହିଲି, ଇଏ କିଏ? ନା ମୋ ପ୍ରେମିକା। ମୁଁ କହିଲି, ହୋ, ପ୍ରେମିକାକୁ ତୁ କନାଖାଇ ଠାକୁରାଣୀ କହୁଛୁ? ନା ହଁ। ମୁଁ କହିଲି, ଶଳାଙ୍କୁ ଧ ଏଇଠି ବସେଇବା, ଇଏ ଶଳା ଧୂପ ଏଇଠି କେମିତି ଲଗାଉଥିଲା ଏଇଠି ଦେଖେଇ ସାରିବ, ଆମେ ଯାଇକି ଆମ ଘରେ ଧୂପ ଲଗେଇବା ଆଙ୍କୁ ଦେଖିକି। ମୁଁ ବିଦ୍ୟାର ମୁଁ ଜମା ଧରିନି ତାକୁ, ସେ ଟୋକା ଦୁଇଟା ଧରିଦେଲେ। ଭାଇ ବିଶ୍ୱାସ କରିବନି, ଏତିକି ବେଳେ କ'ଣ ହେଇଛି, ସେ ଟୋକି ଖପକିନି ମୋତେ ମାଡ଼ି ବସିଲା ପଛ ଆଡ଼ୁ। ଆଉ ଯେତେବେଳେ ମୋତେ ମାଡ଼ି ବସିଛି, ଧପକିନି ଇଏ ଟୋକାଟା କ'ଣ ଥିଲା, ପାଖ ଟୋକାଟା ଫଟକିନି ଗୋଟେ ଫଟୋ ଉଠେଇ ନେଲା। ଫଟୋ ଉଠେଇକି ତ ଫେସବୁକ୍ରେ ଛାଡ଼ିଦେଲେ। ତା ପରଦିନ ତ ମୋ ଉପରେ ଧୂପ ହେଲା।